ମା ଆଖିରୁ ଝରୁଛି ଲୁହ। 20 ଦିନ ଅନ୍ତରରେ ପ୍ରଥମେ ପୁଅ ଓ ପରେ ବୋହୂକୁ ହରାଇ ଏବେ ବେସାହାରା ହୋଇପଡ଼ିଛି ମା। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ପୁଅ ବୋହୂଙ୍କ ମୃତ୍ୟୁ ହୋଇଛି। ବାପା ମା ଛେଉଣ୍ଡ ୪ ନାତି ନାତୁଣୀଙ୍କର ଏକୁଟିଆ କିପରି ଲାଳନ ପାଳନ କରିବ, କିପରି ଭବିଷ୍ୟତ ଗଢ଼ିବେ, ସେ ଚିନ୍ତାରେ ମାର ଆଖିରୁ ଏବେ ଲୁହ ଶୁଖୁନି। ଏପରିକି ବୋହୂର ଶୁଦ୍ଧିକ୍ରିୟା ପାଇଁ ପାଖରେ ସମ୍ବଳ ନାହିଁ। ସାହାଯ୍ୟ ପାଇଁ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଣ୍ଡାପଡ଼ା ଥାନା ଶୋମଗିରି ରଗଡ଼ା ମୁଣ୍ଡାସାହିର ମହିଳା ଜଙ୍ଗା ମୁଣ୍ଡା। ଗତ ମାସ 7 ତାରିଖରେ ତାଙ୍କର ଏକମାତ୍ର ପୁଅ ଈଶ୍ୱର ମୁଣ୍ଡା ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ବେଳେ ଚିନ୍ତାଗ୍ରସ୍ତ ହୋଇ ଈଶ୍ୱରଙ୍କ ସ୍ତ୍ରୀ ଜେମା ମୁଣ୍ଡା ଗତ 27 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି। ବାପା ମାଆଙ୍କୁ ହରାଇ ସେମାନଙ୍କର 4ଟି ପିଲା ଏବେ ବେସାହାରା ହୋଇପଡ଼ିଛନ୍ତି। ଅନ୍ୟପଟେ ନିଜର ଏକମାତ୍ର ପୁଅ ଓ ବୋହୂକୁ ହରାଇ ଜଙ୍ଗା ମୁଣ୍ଡା କିଭଳି 4 ନାତି ଓ ନାତୁଣୀଙ୍କୁ ପାଳିପୋଷି ବଡ଼ କରିବେ ସେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ପୁଅର ଶୁଦ୍ଧିକ୍ରିୟା ପରେ ମୃତ ପୁଅ ବୋହୂଙ୍କ ଶୁଦ୍ଧିକ୍ରିୟା ପାଇଁ ତାଙ୍କ ନିକଟରେ ଟଙ୍କାଟିଏ ନଥିବା ବେଳେ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
କ'ଣ କାନ୍ଦୁଛୁ କ'ଣ ମା, କ'ଣ ହେଲା?
ମୋର ପୁଅକୁ ଚଟକ ମାରିଦେଲା, ମୋର ବୋହୂ ମରିଗଲା ଚିନ୍ତାରେ। ଛୁଆ ଚାରିଟାକୁ ମୁଇଁ କେମିତି ନା କରିବି ଯେ ମୋକେ ଚିନ୍ତା ଲାଗୁଛି। ସେ ଛୁଆ ଚାରିଟା, ମୁଇଁ ତ ବୁଢ଼ୀ ଲୋକ, ମୁଇଁ କେମିତି କରିବି, କିସ କରିବି ଯେ ମୋକେ ଆଉ ବୁଦ୍ଧି ଦିଶୁ ନାହିଁ।
କିଛି ଦିନ ଗଲା ପରେ, ଶୁଦ୍ଧିକ୍ରିୟା ଗଲା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ଚିନ୍ତା କରିକି ସିଏ ବି ମୃତ୍ୟୁବରଣ କଲେ। ଆଉ ତାଙ୍କର ଛୁଆ 4ଟା ଛୁଆ ଅଛନ୍ତି। 4ଟା ଛୁଆ କେମିତି ପାଠ ପଢ଼ିବେ ଆଉ କେଉଁଠି ଥଇଥାନ ହେବେ, ସେଥିପାଇଁ ମୁଁ ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ନେଇ ଆସିଛି। ଯଦି ଜିଲ୍ଲାପାଳ ତାଙ୍କର ଏଇ ଛୁଆମାନଙ୍କର କିଛି ବ୍ୟବସ୍ଥା କରନ୍ତେ, ତାହେଲେ ସେ ପିଲାମାନେ ପାଠ ପଢ଼ି ଶିକ୍ଷିତ ହୁଅନ୍ତେ।